ଗଜପତି ସୀମାନ୍ତରେ ପୁଣି ଆନ୍ଧ୍ରର ଦାଦାଗିରି। ସୀମାନ୍ତ ମାଣିକପାଟଣାରେ ଥିବା ଅଙ୍ଗନବାଡି କେନ୍ଦ୍ର କାହାର? ଓଡ଼ିଶା ପଡ଼ିଶା ଅଧିକାରୀ ମୁହାଁମୁହିଁ। ପାରିବାରିକ କଳହର କରୁଣ ପରିଣତି। ବ୍ରହ୍ମପୁର ଚମାଖଣ୍ଡିରେ ଅଭାବନୀୟ ଘଟଣା। ସ୍ତ୍ରୀ ଏବଂ ପୁଅକୁ ମାରିବା ପରେ ସ୍ୱାମୀର ଆତ୍ମହତ୍ୟା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ମାଲକାନଗିରିର ରେଡ୍ କରିଡରରେ କେବେ ସରିବ ରାସ୍ତା କାମ? ନକ୍ସଲ ଭୟର ଆଳରେ ବାରମ୍ବାର କାମ ଶେଷର ଅବଧି ବଢ଼ାଇ ଚାଲିଛି ଆନ୍ଧ୍ରର ଠିକା ସଂସ୍ଥା। ସ୍ଥାନୀୟ ଲୋକ କହିଲେ, ବଢ଼ିଛି ସୁରକ୍ଷା, ନାହିଁ ଆଗ ଭଳି ମାଓ ଭୟ। ଅଗଷ୍ଟରୁ ଆସିଛି ରାଇସ୍ ମିଲ୍ ବନ୍ଦ ପାଇଁ ନିର୍ଦ୍ଦେଶ। ପରିବେଶ ପ୍ରଦୂଷଣ ବୋର୍ଡଙ୍କ ନିର୍ଦ୍ଦେଶ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଏବେ ବି ଖୋଲା ଅଛି କଣ୍ଟାବାଞ୍ଜିର ଶ୍ରୀ ଶ୍ୟାମଜୀ ରାଇସ୍ ମିଲ୍। ବିନା ଅଧ୍ୟାପକରେ ଚାଲିଛି ରେଙ୍ଗାଳି ଯୁକ୍ତ 2 କଲେଜ। ଅଧ୍ୟାପକ ଅଭାବରୁ କଲେଜରେ ଝୁଲୁଛି ତାଲା। ଅନ୍ଧାରରେ 128 ଜଣ ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଭବିଷ୍ୟତ। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସୁନ୍ଦରଗଡ଼ରେ ଘରେ ଲିପାପୋଛାରେ ବ୍ୟସ୍ତ ମହିଳା। ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛନ୍ତି ସମ୍ବଲପୁରୀ କଳାକାର।